କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ସେର୍ଲା ପଞ୍ଚାୟତର ଜାନାଙ୍ଗାଡ଼ା ଗ୍ରାମବାସୀଙ୍କ ପାଇଁ ଆଜି ପର୍ଯ୍ୟନ୍ତ ସରକାରଙ୍କ ଯୋଜନା ସାତ ସପନ ହୋଇ ରହିଛି। ଏହି ପଞ୍ଚାୟତଟି ପାହାଡ଼ ପର୍ବତ ଘେରା ଅଞ୍ଚଳ ହୋଇଥିବାରୁ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଥିବା ଦେଖିବାକୁ ମିଳିଛି। ଜାନାଡାଙ୍ଗା ଗ୍ରାମରେ ପ୍ରାୟ 50ଟି ପରିବାର ବସବାସ କରୁଛନ୍ତି। ହେଲେ ଗ୍ରାମରେ କୌଣସି ପ୍ରକାର ମୌଳିକ ସୁବିଧା ନାହିଁ। ବିଶେଷ କରି ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଗୋଟିଏ ନଳକୂପ ଉପରେ ସମସ୍ତେ ନିର୍ଭର କରୁଛନ୍ତି। ତେବେ ନଳକୂପରୁ ଯଥେଷ୍ଟ ପାଣି ବାହାର କରୁନଥିବାରୁ ଗ୍ରାମବାସୀ ଚୁଆ ଓ ଗାଡ଼ିଆ ପାଣି ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ତେଣୁ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ବହୁବାର ଅଭିଯୋଗ କରିବା ସତ୍ତ୍ୱେ ପ୍ରଶାସନ କୌଣସି ପଦକ୍ଷେପ ନେଇନାହିଁ। କିଛି ଅଧିକାରୀ ଗାଁରେ ପହଞ୍ଚି ଅସୁବିଧା ଦେଖିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଚୁପ୍ ହୋଇ ବସି ରହିଛନ୍ତି। ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟଙ୍କ ମଧ୍ୟ ମାନବିକତା ହଜିଯାଇଛି। ନିର୍ବାଚନ ସମୟରେ ଭୋଟ ପାଇଁ ଜାନାଡାଙ୍ଗା ଗ୍ରାମବାସୀଙ୍କୁ ନାନା ପ୍ରତିଶ୍ରୁତି ଦେଇ ନିର୍ବାଚିତ ହେବା ପରେ ସରପଞ୍ଚ ଓ ସମିତି ସଭ୍ୟ ସେମାନଙ୍କୁ ଭୁଲି ଯାଇଛନ୍ତି। ଫଳରେ ଗ୍ରାମବାସୀ ଗଣମାଧ୍ୟମ ଜରିଆରେ ସେମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ପୁଣି ଥରେ ପ୍ରଶାସନ ଓ ଜନପ୍ରତିନିଧିଙ୍କୁ ଅନୁରୋଧ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏଠାକାର ଲୋକେ ଓଡ଼ିଆ ଭାଷା ଠିକ୍ ଭାବେ କହିପାରୁନାହାନ୍ତି। ତେଣୁ ସେମାନେ ଦୃଢ଼ ଭାବେ ସ୍ୱର ଉତ୍ତୋଳନ କରିପାରୁନାହାନ୍ତି। ଏଭଳି ପରିସ୍ଥିତିରେ ବିକାଶର ଡିଣ୍ଡିମ ପିଟୁଥିବା ସରକାର ଜାନାଡାଙ୍ଗା ଗ୍ରାମବାସୀ ମୌଳିକ ସୁବିଧା ଯୋଗାଇ ଦେବାକୁ ଦାବି ହୋଇଛି।
ମୋ ନାଁ ସାମେଲା ମାଝୀ, ତୁମୁଡ଼ିବନ୍ଧ ବ୍ଲକ, ସିର୍ଲା ପଞ୍ଚାୟତ, ଟେକଲାମେଲା ୱାର୍ଡ଼, ଜାନାଗାଡ଼ା ଗ୍ରାମ। ଜଳ ପାଣିର ବହୁତ ଅସୁବିଧା ସାର୍, ଅନୁରୋଧ କରୁଛି। ଆଉ ଗୋଟେ ନଳକୂଅ ଅଛି, ସେଇଟା ବି ଗୁଳିଆ ବାହାରୁଛି, ଆଉ ଗାଧେଇଲେ ବି ସେଇଟା ଆଉ ଆମକୁ କୁଣ୍ଡିଆ ହେଉଛି।
ଆପଣ କାହାକୁ ଅଭିଯୋଗ କରିଛନ୍ତି?
କେତେ କେତେ ଜଣ ସରପଞ୍ଚ ମାନେ ଆସୁଛନ୍ତି, ଯାଉଛନ୍ତି ସାର୍, କିଛି କେବେ ବି ଗ୍ରହଣ କରୁନାହାନ୍ତି ଆମକୁ। ବହୁତ ଅସୁବିଧାରେ ଆମେ ଅଛୁ।
ପାଣିର ସୁବିଧା ଦିଆଯାଉ।
ପାଣିର ଅସୁବିଧା ଦିଆଯିବ ସାର୍।
ପାଣିର ସୁବିଧା ଦିଆଯାଉ।
ତୁମୁଡ଼ିବନ୍ଧରୁ ସମ୍ପେଶ କୁମାର ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।